ନିର୍ବାଚନ ପାଇଁ ସରଗରମ ସହରାଞ୍ଚଳ। ଡୋର ଟୁ ଡୋର କ୍ୟାମ୍ପେନିଂ ସହିତ ଜମୁଛି ପ୍ରଚାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଦଖଲ କରିବାକୁ କସରତ ଆରମ୍ଭ କରିସାରିଲେଣି ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରମୁଖ ନେତା। କାଉନସିଲର ପ୍ରାର୍ଥୀ ମଧ୍ୟ ନିଜ ନିଜ ୱାର୍ଡରେ ଭୋଟରଙ୍କୁ ମନେଇବାରେ ଲାଗିଛନ୍ତି। 17ଟି ୱାର୍ଡକୁ ନେଇ ଗଠିତ ଜଳେଶ୍ୱର ପୌରପାଳିକାର ଭୋଟର ସଂଖ୍ୟା 20,059। ପୌରାଧ୍ୟକ୍ଷ ପାଇଁ ବିଜେଡିରୁ ପ୍ରଦୀପ କୁମାର ପ୍ରଧାନ, ବିଜେପିରୁ ପ୍ରବୀର କୁମାର ପ୍ରଧାନ, କଂଗ୍ରେସରୁ ରିୟାଜ ଖାନ ଏବଂ ସିପିଆଇଏମ୍ରୁ ଜିତାଂଶୁ ଶେଖର ନନ୍ଦୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 4 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ ୱାର୍ଡ କାଉନସିଲରଙ୍କୁ ମିଶାଇ ମୋଟ 59 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ହେଭିୱେଟ୍ ନେତା ତଥା ବାଲେଶ୍ୱର ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ ବିଭିନ୍ନ ୱାର୍ଡରେ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରୁଛନ୍ତି।
ଷ୍ଟାଡିୟମ ଠାରୁ ଆରମ୍ଭ କରିକି, ଆପଣଙ୍କ ରାସ୍ତା ଠାରୁ ଆରମ୍ଭ କରି, ଷ୍ଟ୍ରିଟ୍ ଲାଇଟିଂଠୁ ଆରମ୍ଭ କରି, ଆପଣଙ୍କର ରେଲୱେ ଓଭରବ୍ରିଜ୍ଠୁ ଆରମ୍ଭ କରି ବିଭିନ୍ନ କଥା ଜଳେଶ୍ୱରର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ମାନ୍ୟବର ବିଧାୟକ ଅଛନ୍ତି ଏବଂ ପ୍ରଗତି ପଥରେ ସେ ଜଳେଶ୍ୱରକୁ ନେଉଛନ୍ତି। ତେଣୁକରି ଆମେ ଆଶା କରୁଛୁ ଏବଂ ବିଶ୍ୱାସ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡେଭଲପମେଣ୍ଟ ଏଜେଣ୍ଡାକୁ ଆମେ ପାଥେୟ କରି ଯେଉଁ ନିର୍ବାଚନକୁ ଓହ୍ଲେଇଛୁ, ନିଶ୍ଚିତ ଭାବରେ ଜଳେଶ୍ୱରର ଭୋଟରମାନେ ଆମକୁ ଆଶୀର୍ବାଦ କରିବେ।
ଜନସମର୍ଥନ ତ ଲୋକଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଅଜସ୍ର ରହିଛି। ନବୀନ ପଟ୍ଟନାୟକଙ୍କ ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ତା ଉପରେ ଲୋକଙ୍କର ଆସ୍ଥା ରହିଛି। ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ କରିଛନ୍ତି, ତା ଉପରେ ଲୋକ ବିଶ୍ୱାସ ରଖି ଜଳେଶ୍ୱର ସହରାଞ୍ଚଳର ଲୋକ ବିଜୁ ଜନତା ଦଳ ପ୍ରତି, ବିଶେଷ କରି ମୋ ପ୍ରତି ଏବଂ ବିଭିନ୍ନ ୱାର୍ଡ଼ର ଯେଉଁ କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ସମର୍ଥନ ଜ୍ଞାପନ।